ଆଜି ବିଧାନସଭା ସ୍ୱାଭାବିକ ଭାବରେ ଚାଲିପାରି ନାହିଁ। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭା ଆରମ୍ଭରୁ ଜୋରଦାର ହଟ୍ଟଗୋଳ ହୋଇଛି। ଗୃହରେ ବିଜେପି ସଦସ୍ୟ ହଙ୍ଗାମା କରିଛନ୍ତି। ଦୁଇ ବିଧାୟକଙ୍କର ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ଆରମ୍ଭରୁ ହିଁ ଜୋରଦାର ହଟ୍ଟଗୋଳ ହୋଇଛି। ଗୃହରେ ବିଜେପି ସଦସ୍ୟଙ୍କ ହଙ୍ଗାମା ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଯେଉଁ ଆଶଙ୍କା କରାଯାଉଥିଲା ଠିକ୍ ତାହା ହିଁ ହେଇଛି। ଆରମ୍ଭରୁ ହଟ୍ଟଗୋଳ ଆଉ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ।
ଦେଖନ୍ତୁ ସଂଗ୍ରାମ, ଯେଉଁ କଥା ଆକଳନ କରାଯାଉଥିଲା ତାହା ମଧ୍ୟ ଗୃହରେ ଅନୁଭବ ହେଇଛି ଏବଂ ବିରୋଧୀ ଦଳ ବିଶେଷ କରି ବିଜେପି ସଦସ୍ୟ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା ଗୃହର ମଧ୍ୟଭାଗକୁ ଆସିଥିଲେ, ପୋଷ୍ଟର ଦେଖାଇ ସେମାନେ ପ୍ରତିବାଦ କରିଥିଲେ, ନାରାବାଜି କରିଥିଲେ ଏବଂ ତିନୋଟି ତାଙ୍କର ବଡ଼ ପ୍ରସଙ୍ଗ ଥିଲା। ଗୋଟିଏ ହେଉଛି ଯେ କାହିଁକି ବିଜେପିର ଦୁଇ ଜଣ ସଦସ୍ୟଙ୍କୁ ସସ୍ପେଣ୍ଡ କରାଗଲା, ଏହାକୁ ଜୋରଦାର ବିରୋଧ କରିଥିଲେ ଆଉ ନିଲମ୍ବନ ପ୍ରତ୍ୟାହାର କରନ୍ତୁ ବାଚସ୍ପତି ଏବଂ ଇଏ ଦାବି କରିଥିଲେ। ଆଉ ଦ୍ୱିତୀୟ କଥା ତାଙ୍କର ଦାବି ଥିଲା ଯେ ବିରୋଧୀ ଦଳ ନେତାଙ୍କ ପ୍ରତି ଶାସକ ଦଳର ବିଧାୟକ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ତାହାକୁ ଏକ୍ସପଞ୍ଜ କରାଯାଉ, ତାହାକୁ ବିଧାନସଭା ବିବରଣୀରୁ ବାଦ ଦିଆଯାଉ ବୋଲି ମଧ୍ୟ ଦାବି କରୁଥିଲେ, ହୋହାଲ୍ଲା କରୁଥିଲେ, ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରତିବାଦ କରୁଥିଲେ। ତା ସହିତ ଆଉ ଗୋଟିଏ ପୋଷ୍ଟର ଯାହା ଲେଖାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସରୋଜ ସାହୁଙ୍କ ପାଇଁ ଗୃହକୁ 3 ଦିନ ଅଚଳ କରିଥିଲା ଶାସକ ଦଳ, କାହା ସ୍ୱାର୍ଥରେ? ଇଏ ତିନୋଟି ପୋଷ୍ଟର ଧରି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ପ୍ରତିବାଦ କରିଥିଲେ ଏବଂ ସେହି ସମୟରେ ଆପଣ ଦେଖୁଥିବେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଉତ୍ତର ରଖୁଥିଲେ ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଏକ ପ୍ରଶ୍ନରେ। ପାଖାପାଖି ଆପଣ ଦେଖୁଥିବେ 2.5ରୁ 3 ମିନିଟ୍ ଗୃହ ଚାଲିଥିଲା, କିନ୍ତୁ ତାପରେ ବାଚସ୍ପତି ହଠାତ୍ ଯେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ। ଯେଉଁ କଥା କଂଗ୍ରେସ ସଦସ୍ୟ କହୁଛନ୍ତି ଗୃହ ବାହାରେ, ଯଦି ପ୍ରଶ୍ନକାଳ ଚାଲିପାରିଲାନି, ବିଜେପି ସଦସ୍ୟ ହଟ୍ଟଗୋଳ କରୁଥିଲେ, ତାହେଲେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ଅର୍ଥାତ୍ ଶୂନ୍ୟକାଳ ପର୍ଯ୍ୟନ୍ତ ମୁଲତବୀ କରିପାରିଥାନ୍ତେ। କାହିଁକି ଗୋଟେ ଦୀର୍ଘ ସମୟ ପାଇଁ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ, ଯାହାକୁ ନେଇ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଉଛି। ଏବଂ ଯଦି ଗୃହ ସ୍ୱାଭାବିକ ହେଇପାରୁନି, ବାଚସ୍ପତିଙ୍କର ଦାୟିତ୍ୱ ହେଉଛି ଯେ ଅଲ୍ ପାର୍ଟି ମିଟିଂ ଡାକିବା କଥା। ଗତ ଆପଣ ଦେଖୁଥିବେ ଗୁରୁବାର ଦିନ ଗୃହ ସ୍ୱାଭାବିକ ହେଇନଥିଲା, ସେତେବେଳେ ମଧ୍ୟ ଅଲ୍ ପାର୍ଟି ମିଟିଂ ଡକାଗଲାନି ଏବଂ ଆଜି କାହିଁକି ଦୀର୍ଘ 4ଟା ପର୍ଯ୍ୟନ୍ତ ଅପରାହ୍ନ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଗଲା ଏବଂ ଆଲୋଚନା କରାଯାଇ ପାରିଥାନ୍ତା ବିରୋଧୀଙ୍କ ସହିତ, କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କ ସହିତ, ତା ଆଲୋଚନା ନ କରି ଅଲ୍ ପାର୍ଟି ମିଟିଂ ନ ଡାକେଇ ଏଇ ଯୋଉ ଏତେ ସମୟ ମୁଲତବୀ କରିବା, ଯାହାକୁ ନେଇ ଗୋଟିଏ ପ୍ରଶ୍ନ ଉଠାଉଛି କଂଗ୍ରେସ। ଏବଂ ଏସବୁ ଭିତରେ ଆଜି ଆପଣ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା, ମହିଳା ଶିଶୁ ବିକାଶ, ଅବକାରୀ, ପର୍ଯ୍ୟଟନ ଏସବୁ ବିଭାଗର 10:30ରୁ 11:30 ପର୍ଯ୍ୟନ୍ତ ଆଲୋଚନା ହେଇଥାନ୍ତା। ତାପରେ ଆପଣ ଦେଖନ୍ତୁ 11:30ରୁ 12ଟା ପର୍ଯ୍ୟନ୍ତ ଥିଲା ଜିରୋ ଆୱାର, ଯୋଉଠି ଜିରୋ ଆୱାରରେ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀର ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ମଧ୍ୟ ଉଠେଇଥାନ୍ତି। ଗୋଟିଏ ସରଗରମ ଆଲୋଚନା ହେଇଥାଏ 11:30ରୁ 12ଟା ପର୍ଯ୍ୟନ୍ତ। ତାପରେ ଆପଣ ଜାଣିଥିବେ ଆଜି ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ରହିଛି, ତମାମ ଆଲୋଚନା ହେଇପାରିଥାନ୍ତା, କିନ୍ତୁ ଗୃହରେ ଗୋଟିଏ ଅଚଳାବସ୍ଥା ଜାରି ରହିଛି। ଏବଂ ବିଜେପି ସଦସ୍ୟ ଯେଉଁ ହଲ୍ଲାବୋଲ କରୁଥିଲେ ତାଙ୍କର ଦାବି ଥିଲା ଯେ ବାଚସ୍ପତି ନିରପେକ୍ଷତା ସହିତ ହାଉସକୁ ଚଳାଉନାହାନ୍ତି ଏବଂ ପକ୍ଷପାତିତା କରୁଛନ୍ତି ଏବଂ କାହିଁକି ସସ୍ପେଣ୍ଡ କରାଗଲା ଏବଂ ବିରୋଧୀ ଦଳ ନେତାଙ୍କୁ କାହିଁକି କହିବା ପାଇଁ ସୁଯୋଗ ଦିଆଯାଉନି ଏବଂ ନିଲମ୍ବନକୁ ପ୍ରତ୍ୟାହାର କରାଯାଉ। ଏବଂ ଆପଣ ଦେଖୁଥିବେ ଗତ ଗୁରୁବାର ଯୋଉ ଜିରୋ ଆୱାର ତୁମ୍ଭି ତୋଫାନ ଆମେ ଦେଖିଥିଲୁ, ଗୋଟିଏ ପଟେ ନରସିଂହ ମିଶ୍ର, ଜୟନାରାୟଣ ମିଶ୍ର ଶାସକ ଦଳକୁ ଟାର୍ଗେଟ କରୁଥିଲେ। ତାପରେ ସେହି ସମୟରେ ଶାସକ ଦଳର ବିଧାୟକ ଅରୁଣ ସାହୁ ଯେ ମେଣ୍ଟାଲ ହେଲ୍ଥ ଡିଜର୍ଡର କଥା ମଧ୍ୟ କହିଥିଲେ ବିରୋଧୀଙ୍କୁ, ତେଣୁ ଏଗୁଡ଼ିକୁ ବାଦ ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି ଏବଂ ବିରୋଧୀ ଦଳ ନେତାଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣ କାହା ପାଇଁ? କିନ୍ତୁ ଏସବୁ ଭିତରେ ସଂଗ୍ରାମ ଆପଣ ଦେଖନ୍ତୁ ଯେ ବିଧାନସଭା ଚାଲିବା ପାଇଁ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ନିୟୋଜିତ କରାଯାଉଛି, ଏତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ ବିଧାନସଭା ଏମିତି ଏକ ସ୍ଥାନ ଯୋଉଠି ଆଲୋଚନା ହେଇଥାଏ ଏବଂ ଏଇଠି ନିଷ୍କର୍ଷ ବାହାରିଥାଏ, ଏଇଠି ବାଚସ୍ପତି ରୁଲିଂ ଦେଇଥାନ୍ତି।
ଏଇଠି ଶାସକ ଦଳ ଉତ୍ତର ରଖିଥାନ୍ତି, ବିରୋଧୀ ମଧ୍ୟ ଶାସକକୁ ଘେରିଥାନ୍ତି। କିନ୍ତୁ ଏସବୁ ଭିତରେ ଗୃହ ସ୍ୱାଭାବିକ ହେଇପାରୁନି, ଗୃହରେ ଗୋଟିଏ ସ୍ଥିତାବସ୍ଥା ଜାରି ରହିପାରୁନାହିଁ ଏବଂ ଆଲୋଚନା ସ୍ୱାଭାବିକ ହେଉନି। ଏବଂ ଏସବୁ ଭିତରେ କେମିତି ଗୃହ ଚାଲିବ? ବାଚସ୍ପତି କାହିଁକି ଅଲ୍ ପାର୍ଟି ମିଟିଂ ଡକଉନାହାନ୍ତି? ଏହାକୁ ନେଇ ଗୋଟିଏ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ବିଧାନସଭା ପ୍ରକୃତରେ କ'ଣ ବାର୍ତ୍ତା ଦେଉଛି ଏବଂ ଯେଉଁମାନେ ଆସୁଛନ୍ତି ବିଧାନସଭାରୁ ନୂଆ ନୂଆ ବିଧାୟକ ଏବଂ ଯେଉଁମାନେ ଏଠି ଆସୁଛନ୍ତି, ପ୍ରକୃତରେ ଏଠି କ'ଣ ଚାଲିଛି ବିଧାନସଭାରେ? ଯେଉଁ ନୀତି ନିୟମରେ ଚାଲିବା କଥା, ଯେଉଁ ବିଧାୟକମାନେ ନିଜର ପ୍ରଶ୍ନ, ଏଠି ସେମିତି କିଛି ଚାଲିପାରୁନି। ହଟ୍ଟଗୋଳ ହେଉଛି, ଘଣ୍ଟା ଧରି ମୁଲତବୀ ହେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ଆଲୋଚନା ହେଇପାରୁନି। ଆପଣ ଜାଣିଥିବେ, ଏଇ ଯୋଉ ସର୍ଟ ଅଧିବେଶନଟି ରହିଛି, ମନସୁନ ସେସନଟି ରହିଛି ଏବଂ ଏଥିରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଆସିଥିଲା ମୁଲତବୀ। ଗଣଶିକ୍ଷା କଥା କୁହାଯାଉ, ସିଏ ମଧ୍ୟ ବିଜେପିର ସଦସ୍ୟ ଆଣିଥିଲେ, ତାପରେ କଂଗ୍ରେସର ସଦସ୍ୟ ଆଣିଥିଲେ ଯେ ଶିକ୍ଷା ବ୍ୟବସ୍ଥା କେମିତି ରହିଛି, ଶିକ୍ଷକମାନେ ରାଜରାସ୍ତାରେ ଗୋଟିଏ ଶିକ୍ଷା ବ୍ୟବସ୍ଥାର ଗୋଟିଏ ଅଭାବନୀୟ ପରିସ୍ଥିତି ମଧ୍ୟ ଦେଖାଦେଇଛି। ସେ ପ୍ରସଙ୍ଗରେ ମଧ୍ୟ ବିଧାନସଭାରେ ଆଲୋଚନା ହେବା ଜରୁରୀ ଥିଲା। ଏଠି ବିଭାଗୀୟ ମନ୍ତ୍ରୀ ମଧ୍ୟ ଉତ୍ତର ରଖିବାର ଆବଶ୍ୟକତା ଥିଲା। କ'ଣ ରାଜ୍ୟ ସରକାର ତାଙ୍କ ପାଇଁ କ'ଣ କରିଛନ୍ତି, କାହିଁକି ସେମାନେ ଲୋୟର ପିଏମଜିରେ ଖରା ବର୍ଷା ଶୀତ କାକରରେ ପ୍ରତିବାଦ କରୁଛନ୍ତି, ତାଙ୍କର ଦାବିକୁ କାହିଁକି ରାଜ୍ୟ ସରକାର ଶୁଣୁନାହାନ୍ତି? ଏଠି ଗୋଟିଏ ବଡ଼ ଫୋରମ ଥିଲା ଆଲୋଚନା କରିବା ପାଇଁ। ଆପଣ ଯଦି ଦେଖିବେ, ଯୋଉ ମୁଲତବୀ ମଧ୍ୟ ଏଠି ଆଲୋଚନା ହେଇପାରୁନି। ତେଣୁ ଏଠି ବିଧାନସଭା କ'ଣ ବାର୍ତ୍ତା ଦଉଛି, କେମିତି ଗୃହ ସ୍ୱାଭାବିକ ହେବ ଏବଂ ବିଧାନସଭା ଯଦି ଚାଲିପାରୁନି କିଏ ଦାୟୀ ରହିବ? ଆପଣ ଦେଖୁଥିବେ, ପ୍ରଥମ ଯେଉଁ ଯେତେବେଳେ ସେସନ ଆରମ୍ଭ ହେଉଥିଲା, ଆମେ ଦେଖୁଥିଲୁ ଯେତେବେଳେ ମୌସୁମୀ ଅଧିବେଶନ ପ୍ରଥମ ଦିନ, ଦ୍ୱିତୀୟ ଦିନ, ଏଠି ଯେତେବେଳେ ବିରୋଧୀ ପ୍ରତିବାଦ କରୁଥିଲେ, ଏଠି ଶାସକ ଦଳ ମଧ୍ୟ କେନ୍ଦ୍ର ଅବହେଳାର ନାରା ଆମେ ଦେଖିଛୁ, ଶୁଣିଛୁ। ଯେତେବେଳେ NH 55 ମଧ୍ୟ ଗୋଟେ ପ୍ରସଙ୍ଗ କରିଛନ୍ତି, MSP ପ୍ରସଙ୍ଗ ମଧ୍ୟ ଶାସକ ଦଳ ଏଠି ଉଠେଇଛି ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ। ତେଣୁ ଗୃହ ଚାଲିପାରୁନି, ଏଥିପାଇଁ ଉତ୍ତରଦାୟୀ କିଏ ରହିବ, ଇଏ ଗୋଟିଏ ସ୍ୱାଭାବିକ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ ଆଜିର ଗୃହ କାର୍ଯ୍ୟ ଆପଣ ଦେଖିବେ, ବିରୋଧୀ ମଧ୍ୟ, ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଗୃହ ବାହାରେ ଆସି ପ୍ରତିବାଦ କରୁଛନ୍ତି, ରିଆକ୍ସନ ମଧ୍ୟ ଦଉଛନ୍ତି ଯେ ଏଇ ଯୋଉଭଳି ଭାବରେ ହାଉସ୍ ଚାଲିବା କଥା ଠିକ ସେ ଚାଲିପାରୁନି। ଏହାର ଭିତରେ ଆପଣ ଦେଖୁଥିବେ କଂଗ୍ରେସ ମଧ୍ୟ କୋଉଠି ନା କୋଉଠି ଏହାକୁ ନେଇ ନାପସନ୍ଦ କରୁଛି ଏବଂ ଗୃହ ଚାଲିପାରୁନି। ଏବଂ 4ଟାରେ ଆଜି ଗୁରୁତ୍ୱପୂର୍ଣ୍ଣ କିଛିଟା ବିଲ୍ ରହିଛି, ତା ସହିତ ଇଏ ଯୋଉ ଖର୍ଚ୍ଚ ଦାବି ସଂକ୍ରାନ୍ତରେ ଆଲୋଚନା। ତେଣୁ ଜଣାପଡ଼ିବ 4ଟା ପରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ। ବିରୋଧୀ କହୁଛନ୍ତି ଯେ ଆମକୁ କହିବା ପାଇଁ ସୁଯୋଗ ମିଳୁନି, ପକ୍ଷପାତିତାର ସହିତ ହାଉସକୁ ଚଲାଉଛନ୍ତି ବାଚସ୍ପତି, ଯୋଉ କଥା ବିରୋଧୀ ଏଠି ଅଭିଯୋଗ ଆଣୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।